କେବେ ଏବଂ କେମିତି ଶେଷ ହେବ କଳିଯୁଗ? କେଉଁଠି ହେବ ପ୍ରଭୁ ବିଷ୍ଣୁଙ୍କର କଳ୍କି ଅବତାର? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ପୁରାଣରେ ଚାରି ଯୁଗ ରହିଛି। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ପରେ ଏବେ ପୃଥିବୀ ପୃଷ୍ଠରେ ଚାଲିଛି କଳିଯୁଗ। କଳିଯୁଗରେ ପୃଥିବୀ ପୃଷ୍ଠରେ ପାପର ଭାର ବଢ଼ିଯାଏ ଏବଂ ଧର୍ମ ପଥରୁ ଲୋକମାନେ ବିଚ୍ୟୁତ ହୋଇଥାନ୍ତି। ଏହି ଯୁଗରେ ଅଧର୍ମର ବିଜୟ ହୁଏ। ଏହାର ଅନ୍ତ କରିବା ପାଇଁ ଭଗବାନ ବିଷ୍ଣୁ ନିଜର ଦଶମ ଅବତାର କଳ୍କି ଅବତାରରେ ପୃଥିବୀ ପୃଷ୍ଠକୁ ଆସି ସମସ୍ତ ପାପୀମାନଙ୍କର ସଂହାର କରିବେ। ତେବେ ପୁରାଣ ଅନୁସାରେ କଳିଯୁଗର ଅନ୍ତ ବେଳେ ମୂଷଳ ଧାରାରେ ବର୍ଷା ହେବ। ସମ୍ପୂର୍ଣ୍ଣ ପୃଥିବୀ ପୁରାପୁରି ଜଳମଗ୍ନ ହୋଇଯିବ। ଏହି ସମୟରେ ପ୍ରଳୟ ହୋଇ ପୃଥିବୀ ପୃଷ୍ଠରୁ ସମସ୍ତ ପ୍ରାଣୀଙ୍କର ଅନ୍ତ ହୋଇଯିବ। ଏହା ପରେ ଦ୍ୱାଦଶ ଆଦିତ୍ୟ ବା ସୂର୍ଯ୍ୟ ଏକା ସହିତ ଉଦୟ ହେବେ। ଫଳରେ ପୃଥିବୀ ପୃଷ୍ଠରୁ ଜଳ ଶୀଘ୍ର ଶୁଖିଯିବ ଏବଂ ନୂଆ ଜୀବନର ପୃଷ୍ଠଭୂମି ପ୍ରସ୍ତୁତ ହେବ। ଏଭଳି ସ୍ଥିତିରେ ମନରେ ପ୍ରଶ୍ନ ଉଠେ ଯେ କେବେ ଏବଂ କେତେ ବର୍ଷ ପରେ ଏହି କଳିଯୁଗ ଶେଷ ହେବ? ହିନ୍ଦୁ ଧର୍ମଗ୍ରନ୍ଥ ଭବିଷ୍ୟ ପୁରାଣରେ କୁହାଯାଇଛି ଯେ କେଉଁ ଯୁଗର ଅବଧି କେତେ ଏବଂ କେବେ କଳିଯୁଗ ଅନ୍ତ ହେବ। ପୁରାଣ ଅନୁସାରେ ମନୁଷ୍ୟମାନଙ୍କର ଏକ ବର୍ଷ ଦେବତାଙ୍କର ଏକ ଅହୋରାତ୍ର ଅଥବା ଦିନ ରାତି ସହିତ ସମାନ ହୋଇଥାଏ। ଏଥିରେ ଉତ୍ତରାୟଣକୁ ଦିନ ଏବଂ ଦକ୍ଷିଣାୟନକୁ ରାତି କୁହାଯାଏ। ଏହି ମାସ ସାଧାରଣତଃ 30 ଅଥବା 31 ଦିନର ଅଟେ। ଏମିତିରେ 12ଟି ସୌରମାସର ଏକ ସୌରମାସ ଦେବତାମାନଙ୍କର ଏକ ଅହୋରାତ୍ର ହୋଇଥାଏ। ଏମିତିରେ 30 ଅହୋରାତ୍ର ଦେବତାମାନଙ୍କର ଏକ ମାସ ଏବଂ 12 ମାସ ଏକ ଦିବ୍ୟ ବର୍ଷ ବୋଲି କୁହାଯାଏ। ଏହି ଦିବ୍ୟ ବର୍ଷର ଆଧାରରେ ସମସ୍ତ ଯୁଗର ଅବଧି ନିର୍ଦ୍ଧାରଣ କରାଯାଇଥାଏ। ସତ୍ୟ ଯୁଗ 4800 ଦିବ୍ୟ ବର୍ଷ ବା 28,000 ସୌର ବର୍ଷ। ତ୍ରେତୟା ଯୁଗ 3600 ଦିବ୍ୟ ବର୍ଷ ଅଥବା 12,9600 ସୌର ବର୍ଷ। ଦ୍ୱାପର ଯୁଗ 2400 ଦିବ୍ୟ ବର୍ଷ ବା 8,64,000 ସୌର ବର୍ଷ। କଳି ଯୁଗ 1200 ଦିବ୍ୟ ବର୍ଷ ବା 4,32,000 ସୌର ବର୍ଷ। ଦର୍ଶକ ବନ୍ଧୁ, ଏମିତିରେ ଦେଖିବାକୁ ଗଲେ କଳିଯୁଗ ଆରମ୍ଭ ହେବାର ପ୍ରାୟ 6000 ବର୍ଷ ଅତିବାହିତ ହୋଇଯାଇଛି। କଳିଯୁଗର ପ୍ରାୟ 4 ଲକ୍ଷ ବର୍ଷର ଅବଧିକୁ ଦେଖି କୁହାଯାଇପାରେ ଯେ ଏହି ଯୁଗ ଅନ୍ତ ହେବାକୁ ଆହୁରି ଅନେକ ସମୟ ଅଛି। ବିଶ୍ୱାସ ରହିଛି, ପୃଥିବୀ ପୃଷ୍ଠରେ ଯେତେବେଳେ ଅଧର୍ମୀମାନଙ୍କର ଆତଙ୍କ ଚରମ ସୀମାରେ ପହଞ୍ଚିଯିବ, ସେତେବେଳେ ପ୍ରଭୁ ବିଷ୍ଣୁ କଳ୍କି ଅବତାର ନେବେ। ପ୍ରଭୁ ବିଷ୍ଣୁ ଏହି ଅବତାର ସମ୍ଭଲର ବିଷ୍ଣୁୟସା ନାମକ ଜଣେ ବ୍ୟକ୍ତିଙ୍କ ଘରେ ହେବ। ପ୍ରଭୁ ବିଷ୍ଣୁ ଦେବଦତ୍ତ ଘୋଡ଼ାରେ ଚଢ଼ି ବିଶାଳ ଖଣ୍ଡାରେ ସମସ୍ତ ପାପୀମାନଙ୍କର ବିନାଶ କରିବେ। ପ୍ରଭୁ ବିଷ୍ଣୁଙ୍କର ଦଶମ ଅବତାରର ଯେଉଁ ତିଥି କୁହାଯାଇଛି, ତାହା ଅନୁସାରେ ଶ୍ରାବଣ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ସେ ଜନ୍ମଗ୍ରହଣ କରିବେ। ତେବେ ଦର୍ଶକ ବନ୍ଧୁ, ମାଳିକାରେ ମଧ୍ୟ ଏହି କଳିଯୁଗର ଅନ୍ତ ସମ୍ପର୍କରେ ଗୋଟି ଗୋଟି କରି ବର୍ଣ୍ଣନା କରାଯାଇଛି। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ମାଳିକା ବଚନରେ ବର୍ଣ୍ଣିତ ହୋଇଥିବା ପ୍ରତ୍ୟେକ କଥା ଗୋଟି ଗୋଟି କରି ସତ ହୋଇଥିବାର ଦେଖିବାକୁ ମିଳିଛି। ବହୁ ବର୍ଷ ପୂର୍ବରୁ କଳିଯୁଗ ଏବଂ ଏହାର ଶେଷ କାହାଣୀକୁ ନେଇ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟବାଣୀ କରିଯାଇଛନ୍ତି, ଯାହା ଏବେ ସତ ହେଉଥିବା ବେଳେ ପୃଥିବୀ ଶେଷକୁ ନେଇ ଭୟ ମଧ୍ୟ ଘାରିଲାଣି। ତେବେ ମାଳିକା ଅନୁସାରେ କଳିଯୁଗ ଶେଷ ସମୟରେ ଭଗବାନ କଳ୍କି ରୂପରେ 12 ହାତ ଖଣ୍ଡା ଧରି ଆସିବେ। ତେବେ ଏହି ଖଣ୍ଡା ଏକ ମୂର୍ତ୍ତି ନିକଟରୁ ହିଁ ପାଇବେ କଳ୍କି। ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ନିହିତ କ୍ଷେତ୍ର ଗୋହୁରା ଟିକିରିରୁ ଏହି ଖଣ୍ଡା ନେଇ ପାପୀ ବିନାଶ କରିବେ କଳ୍କି ଅବତାର। ମାଳିକା ବର୍ଣ୍ଣିତ ଏବଂ ଐତିହାସିକ କ୍ଷେତ୍ର ଗୋହିରା ଟିକିରି ପୀଠ ଏବେ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁସ୍ଥଳୀ ଆଜି ବି ଅବହେଳିତ ରହିଛି। ଏହି ମୂର୍ତ୍ତି ନିକଟରୁ 12 ହାତର ଖଣ୍ଡା ମିଳିବ ବୋଲି ମାଳିକାରେ କହିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ଏହି ଖଣ୍ଡାରେ ହିଁ କଳିଯୁଗକୁ ଶେଷ କରିବେ ଭଗବାନ କଳ୍କି। କିନ୍ତୁ ମାଳିକାରେ ବର୍ଣ୍ଣିତ ଏହି ସ୍ଥାନର ଚିହ୍ନ ବର୍ଣ୍ଣ ଧୀରେ ଧୀରେ ହଜିଗଲାଣି। ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ନିହିତ କ୍ଷେତ୍ର ଗୋହୁରା ଟିକିରି ପୀଠ ଏବେ ଧ୍ୱଂସସ୍ତୂପ ପାଲଟିବାକୁ ବସିଛି। 2016 ମସିହାରେ ଧାମନଗର ବ୍ଲକ ମୁସ୍ତାଫାପୁର ପଞ୍ଚାୟତ ଅଧୀନରେ ଥିବା ଐତିହାସିକ ଗୋହିରା ଟିକିରିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ମାଳିକା ବର୍ଣ୍ଣିତ ଐତିହାସିକ କ୍ଷେତ୍ର ଏହି ଗୋହିରା ଟିକିରି ପୀଠ ହେଉଛି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁସ୍ଥଳୀ। ରାଜା ରାମଚନ୍ଦ୍ର ଦେବଙ୍କ ସହିତ ଯୁଦ୍ଧରେ ପରାସ୍ତ ହୋଇ ଏଠାରେ ତାଙ୍କର ସମାଧି ମଧ୍ୟ ରହିଛି। ସେହି ସମାଧି ସ୍ଥଳକୁ ଗୋହିରା ଟିକିରି ନାମରେ ସମସ୍ତେ ଜାଣନ୍ତି। ଏହା ଓଡ଼ିଆମାନଙ୍କର ବୀରତ୍ୱ ଏବଂ ପରାକ୍ରମର ଗାଥା ଗାଇଥାଏ। ତାହା ସହିତ ମାଳିକା ବର୍ଣ୍ଣିତ ଗୋହିରା ଟିକିରିର କିମ୍ବଦନ୍ତୀ କିଏ ବା ନ ଜାଣେ? ଗୋହିରା ଟିକିରିର ଏହି ଅର୍ଜୁନ ଗଛ ମୂଳରେ ଥିବା ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ସମୟରେ ହନୁମାନ ମୂର୍ତ୍ତି ଆଜି ବି ପୂଜା ପାଉଛନ୍ତି। ଲୋକଙ୍କର କହିବା କଥା, ଏହି ମୂର୍ତ୍ତି ନିକଟରୁ ହିଁ 12 ହାତ ଖଣ୍ଡା ବାହାରିବ, ଯାହାକୁ ଧରି କଳିଯୁଗର ଅନ୍ତ ଘଟାଇବେ କଳ୍କୀ ଅବତାର। ତେବେ ଏହାର ଅର୍ଥ କିଛି ମଧ୍ୟ ହୋଇପାରେ। ଅର୍ଜୁନ ଗଛ ମୂଳେ ପ୍ରତିଷ୍ଠା ହୋଇଥିବା ଉତ୍କଳର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏଠାରେ ମାଳିକା ବର୍ଣ୍ଣିତ ଅର୍ଜୁନ ଗଛ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ମାଳିକାରେ ଏକଥା ମଧ୍ୟ ଉଲ୍ଲେଖ ରହିଛି ଯେ ଖୁବ୍ ଶୀଘ୍ର ଶ୍ରୀ ଜଗନ୍ନାଥ ଯାଜପୁରରେ ନେବେ କଳ୍କୀ ଅବତାର। ଭବିଷ୍ୟତର ବାଣୀ ହେଉଛି ବ୍ରହ୍ମଙ୍କର ବାଣୀ। ବ୍ରହ୍ମଙ୍କର ବାଣୀ କେବେ ମିଛ ହେବ ନାହିଁ। ଶ୍ରୀକ୍ଷେତ୍ର ତଥା ପୁରୁଷୋତ୍ତମ ଧାମ ବିଷୟରେ ଭବିଷ୍ୟତରେ ଅନେକ କଥା ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ ନିଶ୍ଚିତ ଭାବରେ କମ୍ ବେଶୀ ଅନୁଭବ କରୁଛନ୍ତି। ଯେମିତି ବଡ଼ ଦେଉଳରୁ ପଥର ଖସିବା, 22 ପାହାଚରେ ମୀନ ଖେଳିବା, ବାରମ୍ବାର ନେତ ଉଡ଼ିଯିବା, ନୀଳଚକ୍ରରେ ଅଘଟଣ ଘଟିବା, ଏହିସବୁ ବିଶେଷ ଘଟଣା ସହିତ ମାଳିକା ଆହୁରି ବହୁତ କିଛି କଥା କହିଛି। ଭବିଷ୍ୟତରେ ପୁରୀ ଧାମ ବିଷୟରେ ଅନେକ କଥା କୁହାଯାଇଛି। ପଞ୍ଚସଖା ଯୁଗରେ ସାରା ବିଶ୍ୱରେ ଅନେକ ସନ୍ଥ ତଥା ଓଡ଼ିଶାରେ ଥିବା କିଛି ସନ୍ଥମାନେ ମଧ୍ୟ ଆବିର୍ଭାବ ହୋଇ ଜଗନ୍ନାଥଙ୍କର ମହିମା ମହାତ୍ମା ବର୍ଣ୍ଣନା କରିଥିଲେ। ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଅଘଟଣ ଘଟୁଥିବା ପ୍ରତ୍ୟେକ ବିଷୟକୁ ମହାପୁରୁଷମାନେ କଳି ଭାଗବତ ବା ଅନ୍ୟାନ୍ୟ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ଭବିଷ୍ୟତରେ ଯାହା ଘଟିବ ତାହା ମାଳିକାରେ ଲେଖା ହୋଇଛି ଏବଂ ତାହା ସତ ବୋଲି ପ୍ରମାଣିତ ମଧ୍ୟ ହୋଇଛି। ମାଳିକାରେ ଯାହା ସବୁ ଲେଖାଯାଇଛି, ସେହି ସବୁ ଅଘଟଣ ଧୀରେ ଧୀରେ ସତରେ ପରିଣତ ହେଉଛି। କରୋନା ସମୟରେ ଘୋଷଯାତ୍ରା ବନ୍ଦ ହେବା ପରେ ତାହା ପୁଣି ଆଉଥରେ ହେବା, ତାହା ମାଳିକାରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଜଗନ୍ନାଥଙ୍କ ଧାମ ଭବିଷ୍ୟତରେ ଏକ ମହାନ ଧାମରେ ପରିଚିତ। ପୁରୁଷୋତ୍ତମ କ୍ଷେତ୍ର ଭଳି କ୍ଷେତ୍ର ଅନ୍ୟ କେଉଁଠି ନାହିଁ। ଏହି କ୍ଷେତ୍ର ସବୁ କ୍ଷେତ୍ରଠାରୁ ସର୍ବୋପରି ଅଟେ। ଭବିଷ୍ୟତରେ ଯାହା ଲେଖାଯାଇଛି ତାହା ବର୍ତ୍ତମାନ ଘଟୁଛି ଏବଂ ଆଗକୁ ମଧ୍ୟ ସେମିତି ଘଟିବ। ଶ୍ରୀକ୍ଷେତ୍ରରେ ବହୁ ଅଘଟଣ ଘଟିବ। ଜଗନ୍ନାଥ କଳ୍କୀ ଅବତାର ନେଇ ଶ୍ରୀକ୍ଷେତ୍ର ଛାଡ଼ିଯିବେ ଏବଂ ଯାଜପୁରରେ ନେବେ କଳ୍କୀ ଅବତାର। ଅନେକ ଗ୍ରନ୍ଥରେ ଜଗନ୍ନାଥଙ୍କ କ୍ଷେତ୍ରର ମହିମା ବର୍ଣ୍ଣିତ ହୋଇଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ପାପର ଭାର ତଥା ପାପୀମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଥିବ, ସେମାନଙ୍କୁ ବିନାଶ କରିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ଏହି ଧରାପୃଷ୍ଠରେ ଜନ୍ମ ନେଉଥିବେ। ଶାସ୍ତ୍ର ଅନୁଯାୟୀ କଳିଯୁଗର ଅନ୍ତିମ ସମୟରେ ଭଗବାନ ବିଷ୍ଣୁ ପୁଣି ଏକ ଅବତାର ନେବେ, ଯାହା କଳ୍କୀ ଅବତାର ନାମରେ ପ୍ରସିଦ୍ଧ ହେବ। ଶ୍ରୀମଦ୍ ଭଗବତ ମହାପୁରାଣରେ ଭଗବାନଙ୍କର କଳ୍କୀ ଅବତାର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେବେ କେବେ ଏବଂ କେଉଁଠି ଏବଂ କାହା ଘରେ ଭଗବାନ ବିଷ୍ଣୁ କଳ୍କୀ ଅବତାରରେ ଜନ୍ମଗ୍ରହଣ କରିବେ, ଆଜି ଆସନ୍ତୁ ଜାଣିବା। ଶ୍ରୀମଦ୍ ଭଗବତ ମହାପୁରାଣରେ ଏକ ସ୍କନ୍ଧରେ ଉଲ୍ଲେଖ ରହିଛି କି ସମ୍ଭଲ ନାମକ ଗ୍ରାମରେ ବିଷ୍ଣୁ ନାମକ ଜଣେ ବ୍ରାହ୍ମଣ ଅଛନ୍ତି, ଯାହାଙ୍କର ହୃଦୟ ବହୁତ ଉଦାର ଏବଂ ଭଗବତ ଭକ୍ତିରେ ପରିପୂର୍ଣ୍ଣ। ତାଙ୍କରି ଘରେ ହିଁ ଭଗବାନ ବିଷ୍ଣୁ କଳ୍କୀ ଅବତାରରେ ଜନ୍ମଗ୍ରହଣ କରିବେ। ତେବେ ଏହି ସ୍ଥାନଟି ଉତ୍ତରପ୍ରଦେଶର ମୋରାଦାବାଦ ସ୍ଥିତ ସମ୍ଭଲ ଗାଁ ଅଟେ, ଆଉ ଏହିଠାରେ ହିଁ ଭଗବାନ କଳ୍କୀ ଜନ୍ମଗ୍ରହଣ କରିବେ। ତେବେ କଳ୍କୀ ଦେବଦତ୍ତ ନାମକ ଏକ ଅଶ୍ୱରେ ବସି ସଂସାରରେ ପାପୀଙ୍କର ସଂହାର କରିବେ ଏବଂ ପୁଣି ଥରେ ଧର୍ମର ସ୍ଥାପନା କରିବେ। ଶାସ୍ତ୍ର ଅନୁସାରେ ଶ୍ରାବଣ ମାସର ଶୁକ୍ଳପକ୍ଷର ଷଷ୍ଠୀ ତିଥିରେ କଳ୍କୀଙ୍କର ଜନ୍ମ ହେବ। ତେବେ ଅନେକ ସ୍ଥାନରେ ଏହି ଦିନଟିକୁ କଳ୍କୀ ଜୟନ୍ତୀ ନାମରେ ମଧ୍ୟ ପାଳନ କରାଯାଇଥାଏ। କଳ୍କୀ ଅବତାର କଳିଯୁଗ ଏବଂ ସତ୍ୟଯୁଗର ସନ୍ଧି କାଳରେ ହିଁ ହେବ। ଏହି ଅବତାର ସେହି 64 କଳାରେ ଲିପ୍ତ ହେବେ। ବର୍ତ୍ତମାନ ଭଗବାନ କଳ୍କୀଙ୍କର ପ୍ରାଚୀନ କାଳର ମନ୍ଦିର ଉତ୍ତରପ୍ରଦେଶ ସମ୍ଭଲଠାରେ ରହିଛି। ଶାସ୍ତ୍ରରେ ସମ୍ଭଲ ଜିଲ୍ଲାକୁ ସମ୍ବଲ ନାମରେ ଉପସ୍ଥାପନା କରାଯାଇଛି। ସମ୍ବଲଠାରେ ଅବସ୍ଥାପିତ ପ୍ରାଚୀନ ବିଷ୍ଣୁଙ୍କ ମନ୍ଦିରର ଇତିହାସ ମଧ୍ୟ ବହୁତ ହି ରୋଚକ ଅଟେ।
ଏଠାରେ କଳ୍କୀଙ୍କର ମୂର୍ତ୍ତିଙ୍କୁ ପୂଜାରୀଙ୍କ ବ୍ୟତୀତ କେହି ଛୁଇଁ ନଥାନ୍ତି, କାରଣ ଭଗବାନଙ୍କ ମୂର୍ତ୍ତିକୁ ସ୍ପର୍ଶ କରିବା ପାଇଁ ସମସ୍ତ ଭକ୍ତଙ୍କୁ ଏଠାରେ ବାରଣ କରାଯାଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।